ନବୀନ ବାବୁଙ୍କ ସ୍ୱପ୍ନ ପୂରଣ ହେଉଛି। 11,000 ଯୁବକଙ୍କୁ ନିଯୁକ୍ତି ମିଳିବ। ଜୋରସୋରରେ କାମ ଆଗେଇ ଚାଲିଛି। ଖୁବ୍ ଶୀଘ୍ର 11,000 ଯୁବକ ପାଇବେ ଚାକିରି। ରାଜ୍ୟ କ୍ୟାବିନେଟ୍ରେ 14ଟି ପ୍ରସ୍ତାବକୁ ମଞ୍ଜୁରୀ। ବୈଦ୍ୟୁତିକ ଯାନ ନିର୍ମାଣ ପାଇଁ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ସେପଟେ ଓଡ଼ିଶାରେ ଜିନ୍ଦଲ ନିର୍ମାଣ କରିବ ବୈଦ୍ୟୁତିକ ଯାନ, ଯାହାଫଳରେ ଓଡ଼ିଶାରେ ଯୁବକ ପାଇବେ ନିଯୁକ୍ତି, ଯାହା ଯୁବ ମାନସରେ ନୂଆ ଆଶା ସୃଷ୍ଟି କରିଛି। ଯୁବକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 40,000 କୋଟି ନିବେଶ ହେବ, ପ୍ରାୟ 11,000 ନିଯୁକ୍ତି ସୃଷ୍ଟି ହେବ। ଏହା ବିଶ୍ୱର ସର୍ବବୃହତ ଏକକ ପ୍ରକଳ୍ପ ହେବ। 50 GWH କ୍ଷମତା ବିଶିଷ୍ଟ ଉନ୍ନତ ବୈଷୟିକ ଜ୍ଞାନ ଆଧାରିତ ପ୍ରକଳ୍ପ ହେବ। ଦୁଇଟି ପର୍ଯ୍ୟାୟରେ ବୈଦ୍ୟୁତିକ ଯାନ ଓ ଉତ୍ପାଦନ ପାଇଁ କାରଖାନା ପ୍ରସ୍ତୁତି କରିବ କମ୍ପାନୀ। ତେବେ ଏହି ଦୁଇଟି ପର୍ଯ୍ୟାୟରେ ଜେଏସ୍ଡବ୍ଲ୍ୟୁ ରାଜ୍ୟରେ 25,000 କୋଟି ଟଙ୍କା ବିନିଯୋଗ କରିବ, ଯାହାଦ୍ୱାରା 4000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ ତୃତୀୟ ପର୍ଯ୍ୟାୟରେ ପାରାଦୀପ ତଥା ସ୍ମେଲ୍ଟର ସହିତ ଲିଥିୟମ ସ୍ମେଲ୍ଟର ଏବଂ ବୈଦ୍ୟୁତିକ ଯାନର ଆନୁଷଙ୍ଗିକ ଉତ୍ପାଦନ କମ୍ପ୍ଲେକ୍ସ ସ୍ଥାପନ କରିବ। ଏଥିରେ 15,000 କୋଟି ଟଙ୍କା ନିବେଶ କରିବାକୁ ଥିବାବେଳେ 7,000 ଲୋକଙ୍କ ନିଯୁକ୍ତି ମିଳିବ। ଅନ୍ୟପଟେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥାକୁ ପ୍ରୋତ୍ସାହନ ଦିଆଯିବ। ଭୂ ବନ୍ଦୋବସ୍ତ କ୍ଷେତ୍ରରେ କୋହଳ ହେଲା ନିୟମ। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଘର ପଞ୍ଜୀକରଣ ପାଇଁ କୋହଳ କରାଯିବ। ଲିଜ୍ ଜମି ସ୍ଥିତିବାନ କରିବାକୁ କୋହଳ ହେଲା ନିୟମ। ତେବେ ବଜାର ମୂଲ୍ୟର 10 ପ୍ରତିଶତରୁ 3 ପ୍ରତିଶତକୁ ଦେୟ କମାଇବାକୁ ନିଷ୍ପତ୍ତି ହୋଇଛି। ଆହୁରି ମଧ୍ୟ ଓଡ଼ିଶା ବାୟୋଟେକ୍ନୋଲୋଜି ନୀତି 2024କୁ ମଞ୍ଜୁରୀ ଦିଆଯାଇଛି। ପିଡିଏସ୍ ବ୍ୟବସ୍ଥାରେ ହେବ ମଧ୍ୟ ସଂଶୋଧନ। ଗ୍ରୁପ୍ ଏ ଏବଂ ବି କର୍ମଚାରୀ ନିଯୁକ୍ତି ନିୟମରେ ସଂଶୋଧନ ମଧ୍ୟ ହେବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।